ଗୋଟି ପଞ୍ଚାୟତକୁ ନେଇ ଗଠିତ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ ଗଜପତି ଜିଲ୍ଲାର ମୋହନା ସମ୍ପ୍ରତି ରାଜ୍ୟ ରାଜନୀତି ସହ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜନସାଧାରଣଙ୍କ ବିକାଶରେ ବୃହତ୍ତର ସ୍ୱାର୍ଥ ସାଧନ କରିଛି। ବିସ୍ତୀର୍ଣ୍ଣ ଆଦିବାସୀ ବହୁଳ ପାହାଡ଼ ପର୍ବତ ଘନ ଜଙ୍ଗଲ ପରିବେଷ୍ଟିତ ମୋହନା ବ୍ଲକର ଭିତ୍ତିଭୂମିର ବିକାଶ ନେଇ ସୁବିଶ୍ରୁତ ଦିଗ ରହିଥିଲେ ମଧ୍ୟ କାର୍ଯ୍ୟରତ ଅଧିକାରୀଙ୍କ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ଅଭାବଜନିତ କାରଣରୁ ପଛୁଆ ଜିଲ୍ଲାର ପଛୁଆ ଭିତ୍ତିଭୂମିକୁ ନେଇ ବ୍ଲକ କାର୍ଯ୍ୟାଳୟ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ମୋହନା ବ୍ଲକର ନୂତନ ବିଡିଓ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ରାଜ୍ୟ ପ୍ରଶାସନିକ ଅଧିକାରୀ ହଳଧର ଶବର ବହୁ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନେଇଥିବା ଜଣାପଡ଼ିଛି। ତେବେ ଦାୟିତ୍ୱ ଗ୍ରହଣ ପରେ ପ୍ରଥମ କାର୍ଯ୍ୟ ଭାବେ ସେ ମୋହନା ବ୍ଲକ କାର୍ଯ୍ୟାଳୟର ରୂପାନ୍ତରୀକରଣକୁ ଧ୍ୟାନ ଦେଇଥିବା ସ୍ପଷ୍ଟ କରିଛନ୍ତି। ଉଚ୍ଚମାନର ସୁନ୍ଦର ବିସ୍ତୃତ ବୈଠକ ଘରଟିଏ ନଥିବାରୁ ବିଭିନ୍ନ ସମୟରେ ସଭା ସମିତି ପାଇଁ ଆସୁଥିବା ସରପଞ୍ଚ, ସମିତି ସଭ୍ୟ, ବ୍ଲକରେ କାର୍ଯ୍ୟରତ ଅଧିକାରୀ ଏବଂ କର୍ମଚାରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦୃଷ୍ଟିରେ ରଖି ବିଡିଓ ପ୍ରଚେଷ୍ଟାରେ ନିର୍ମିତ ହୋଇଥିବା ନୂତନ ବୈଠକ ଗୃହକୁ ସାଂସଦ ଚନ୍ଦ୍ରଶେଖର ସାହୁ ଉଦ୍ଘାଟନ କରିଛନ୍ତି। ବ୍ଲକ ପକ୍ଷରୁ ଆୟୋଜିତ ଏହି ଉଦ୍ଘାଟନ ସମାରୋହରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଅଧ୍ୟକ୍ଷତା କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ମୋହନା ବିଧାୟକ ଦାଶରଥୀ ଗମାଙ୍ଗ ଯୋଗ ଦେଇଥିଲେ। ବିଡିଓ ହଳଧର ଶବର ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହିତ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର ଧନ୍ୟବାଦ ଅର୍ପଣ କରିଥିଲେ। ସାଂସଦ ନିଜ ଅଭିଭାଷଣରେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବତାରଣା କରିଥିଲେ। ଏଥିସହିତ ବିଧାୟକ ରାଜ୍ୟ ସରକାରଙ୍କ ଯୋଜନା ସମୂହକୁ ଉଚ୍ଚ ପ୍ରଶଂସା କରିବା ସହ ବିଡିଓଙ୍କ କାର୍ଯ୍ୟଧାରାକୁ ମଧ୍ୟ ପ୍ରଶଂସା କରିଥିଲେ। ନୂତନ ବିଡିଓ ଭାବେ ବ୍ଲକର ଦାୟିତ୍ୱ ଗ୍ରହଣ କରିଥିବା ପରେ ଯୁଦ୍ଧକାଳୀନ ଭିତ୍ତିରେ କରୁଥିବା ଉନ୍ନୟନମୂଳକ ପ୍ରକଳ୍ପ କାର୍ଯ୍ୟଗୁଡ଼ିକର ଅବତାରଣା କରିଥିଲେ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ଅନ୍ୟତମ ଅତିଥି ଭାବେ ଯୋଗଦେଇ ବ୍ଲକର କାର୍ଯ୍ୟଧାରା ଯଦି ଏହିପରି ଦ୍ରୁତଗତିରେ ଚାଲେ, ତେବେ ମୋହନା ବ୍ଲକ ଜିଲ୍ଲାର ସର୍ବଶ୍ରେଷ୍ଠ ବ୍ଲକ ଘୋଷିତ ହେବା ନେଇ ମତବ୍ୟକ୍ତ କରିଥିଲେ। ଉଦ୍ଘାଟନ ସମୟରେ ସାଂସଦ ବୈଠକ ଗୃହ ସହ ଉଭୟ ଓସନ କେନ୍ଦ୍ର ସହ ଅଧିକାରୀଙ୍କ ପାଇଁ ନିର୍ମାଣାଧୀନ ସ୍ୱତନ୍ତ୍ର କୋଠରୀ ମଧ୍ୟ ଉନ୍ମୋଚନ କରିଥିଲେ। ମୋହନା ସରପଞ୍ଚ ସୁନୀତା ମଲ୍ଲିକ, ସମିତି ସଭ୍ୟ ବାଳକୃଷ୍ଣ ମଲ୍ଲିକ, ପିଣ୍ଡିକା ସମିତି ସଭ୍ୟ ରମେଶ ବିଷୋୟୀ, ମୋହନା ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରକୁମାର ମଲ୍ଲିକ, ଚନ୍ଦ୍ରଗିରି ଜିଲ୍ଲା ପରିଷଦ ସଭ୍ୟ ସୁନୀଲ କୁମାର ବିଷୋୟୀ, ଏମ୍ପି ପ୍ରତିନିଧି ଭାସ୍କର ସାହୁ, ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆଶିଷ ଶତପଥୀ, ଦୁର୍ଗାପ୍ରସାଦ ପଣ୍ଡାଙ୍କ ସମେତ ବ୍ଲକର ସମସ୍ତ କର୍ମଚାରୀ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। Bureau report, ନାରଦ ନ୍ୟୁଜ୍।